ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସ୍ୱପ୍ନରେ ବିଲେଇ ଦେଖିଲେ ତା'ର ଶୁଭ ଫଳ କ'ଣ ହେବ ଆଲୋଚନା କରିବା। ତ ଆମେ ତ ପ୍ରତି ଭିଡ଼ିଓରେ କେବଳ ଶୁଭ ହିଁ ଆଲୋଚନା କରିଥାଏ, ଅଶୁଭ ଆଲୋଚନା କରିନଥାଏ, ଯଦ୍ୱାରା କି ଆପଣଙ୍କ ମନକୁ କଷ୍ଟ ଦେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି ଆଜ୍ଞା। ତ ଚାଲନ୍ତୁ ଆମେ ଆଲୋଚନା କରିବା, ଯଦି ସ୍ୱପ୍ନରେ ବିଲେଇ ଦେଖାଯାଏ ତେବେ ତା'ର ଶୁଭ ଫଳ କ'ଣ ହେବ। ତେବେ ସମୁଦ୍ର ଶାସ୍ତ୍ର, ସ୍ୱପ୍ନଶାସ୍ତ୍ରଙ୍କ ମତ ଅନୁସାରେ ସ୍ୱପ୍ନ କେତେ ପ୍ରକାର ଏବଂ କେଉଁ ଅବସ୍ଥାରେ ଦେଖନ୍ତି, ତାହା ମତ ସବୁ ଅଲଗା ଅଲଗା ହୋଇଥାଏ। ତେବେ ଆମେ ଦେଖିବା, ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ବିଲେଇକି ଆପଣ ମାରିଦେଇଛନ୍ତି, ତା'ର ଅର୍ଥ ଆପଣଙ୍କ କିଛି ବଡ଼ ବିପଦ ଆସୁଥିଲା, ତାହା କଟିଗଲା, ଯାହା ଯୋଗୁଁ ଆପଣ ଆପଣଙ୍କର ବାସ୍ତବ ଜୀବନରେ ବହୁତ ଚିନ୍ତାରେ ରହୁଥିଲେ। ଯଦି କୌଣସି ବ୍ୟକ୍ତି ଗୋଟିଏ ସୁନ୍ଦର ବିଲେଇକି ଦେଖନ୍ତି, ତେବେ ଅର୍ଥ କୌଣସି ସୁନ୍ଦରୀ ଝିଅ ସାଙ୍ଗରେ ବନ୍ଧୁତା ସ୍ଥାପନ ହେବ। ଯଦି ଆପଣ କୌଣସି ଧଳା ବିଲେଇ ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମଧ୍ୟ କୌଣସି କାମରୁ ଅର୍ଥ ମିଳିବାର ସମ୍ଭାବନା ଦେଇଥାଏ, ଯାହାକି ଆପଣଙ୍କ କୌଣସି ପୁରୁଣା କାମ କରୁଛନ୍ତି, ସେ ପଇସା ମିଳିନି ଏବଂ ମିଳିବାର ସମ୍ଭାବନା ଦେଇଥାଏ। ଯଦି ଆପଣ କୁକୁର ବିଲେଇ ଏକା ସାଙ୍ଗରେ ଦେଖୁଛନ୍ତି ବା ସେମାନେ ଏକା ସାଙ୍ଗରେ ଖେଳୁଛନ୍ତି, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ସାଙ୍ଗମାନଙ୍କ ସାଙ୍ଗ ହେଉ ବା ଶତ୍ରୁ, ଆପଣଙ୍କ ଜାଣତରେ ଅଜାଣତରେ ଆପଣଙ୍କର ଲାଭ ହିଁ କରିପାରେ। ଯଦି କୌଣସି ବିଲେଇ ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ଆଖି ସହ ଆଖି ମିଳାଇକି ଦେଖୁଛି, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା ଅର୍ଥ ଭବିଷ୍ୟତ ପାଇଁ ଆପଣଙ୍କ ଶୁଭ ବହୁତ ହୋଇଥାଏ, ଯାହାକି ଆପଣଙ୍କ ଭବିଷ୍ୟତ, ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ସବୁ କ୍ଷେତ୍ରରେ। ତେଣୁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ଏ ଭିଡ଼ିଓ ବ୍ୟତୀତ, ଏଇ ସ୍ୱପ୍ନ ବ୍ୟତୀତ ଅଲଗା କିଛି ସ୍ୱପ୍ନ ଦେଖନ୍ତି, ତେବେ ଆପଣ ସକାଳୁ ଯାଇ ଓମ୍ ନମଃ ଶିବାୟ ଜପ କରନ୍ତୁ, ମହାଦେବ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ନାଁରେ ଜଳସେବା କରନ୍ତୁ। ରହିଲି, ଜୟ ଜଗନ୍ନାଥ।